ଗପ ରୁପରେ ଗୀତା, ଅଧ୍ୟାୟ 17। ପ୍ରଭୁଙ୍କ ନାମ ନେଇ ଶୁଭ କାମ କର। ପଣ୍ଡିତ ହରିଶରଣ ଭାରି ଜ୍ଞାନୀ। ଦିନେ ସେ ତାଙ୍କର ଘରେ ବସି ଶିଷ୍ୟମାନଙ୍କୁ ପାଠ ପଢ଼ାଉଥାନ୍ତି। ସେ କହିଲେ, ପିଲାମାନେ, ମୋ କଥା ଭଲ କରି ମନକୁ ନିଅ। ପରମାତ୍ମା ହେଲେ ସବୁକିଛି। ତାଙ୍କରି ଇଚ୍ଛାରେ ଏ ସଂସାର ଗଢ଼ି ଉଠିଛି। ତାଙ୍କରି ଇଚ୍ଛାରେ ଏହା ଚାଲିଛି। ଆମେ ସବୁ ତାଙ୍କରି ସନ୍ତାନ। ଏ ସଂସାରରେ ଥିବା ଆମ ପରିବାର, ଘର, ଧନ ସମ୍ପତ୍ତି କୌଣସିଟି ଆମର ନୁହେଁ। ଭଗବାନଙ୍କ ରହିବା ସ୍ଥାନ ହିଁ ଆମର ମୂଳ ଘର। ହଁ, ଆମେ ବାଟବଣା ହୋଇଯାଇଛେ। ନିଜ ଭୁଲ ଯୋଗୁଁ ମୂଳ ଘରକୁ ଯାଇପାରୁନା। ବାରମ୍ବାର ଏ ସଂସାରରେ ଜନ୍ମ ନେଇଥାଇ ମରୁଥାଉ। ଆମେ ପରମାତ୍ମାଙ୍କୁ ଭୁଲିଯିବାରୁ ଆମର ଏ ଦଶା ହୋଇଛି। ଶ୍ରଦ୍ଧା ରଖି ତାଙ୍କୁ ମନେ ପକାଇବା ଆବଶ୍ୟକ। ମନ ବୁଦ୍ଧି ସବୁ ତାଙ୍କଠି ଲଗାଇଦେବା ଦରକାର। ତାହାହେଲେ ଆମେ ଅସାଧ୍ୟ କାମ କରିପାରିବା। ଆମେ ପାଣି ଉପରେ ଚାଲିପାରିବା, ଆକାଶରେ ଉଡ଼ିପାରିବା। ଜଣେ ଶିଷ୍ୟ ପଚାରିଲା, ଗୁରୁଦେବ, ସତରେ କ'ଣ ଏମିତି ହୋଇପାରିବ? ପଣ୍ଡିତ ହରିଶରଣ କହିଲେ, ନିଶ୍ଚୟ ହେବ। ତେବେ ତୁମେ ନିଜକୁ ଭୁଲିଯାଇ ମନ ପ୍ରାଣ ଦେଇ ଭଗବାନଙ୍କୁ ଡାକିଲେ ଯାଇ ହେବ। ଏତିକି ବେଳେ 10 ବର୍ଷର ଝିଅଟିଏ ପାଖରେ ବସି ପଣ୍ଡିତଙ୍କ କଥା ଶୁଣୁଥିଲା। ତା ନାଁ କମଳା। ପଣ୍ଡିତଙ୍କ ଘରେ ଦୁଧ ବିକ୍ରି କରିବାକୁ ଆସିଥିଲା। ନିତି ଡଙ୍ଗାରେ ନଈ ପାରି ହୋଇ ତା ଗାଁରୁ ଏ ଗାଁକୁ ଆସି ଦୁଧ ବିକେ। ପଣ୍ଡିତଙ୍କ କଥା ଶୁଣି କମଳା ଭାବିଲା, ମୁଁ ମନ ପ୍ରାଣ ଦେଇ ରାମଙ୍କୁ ଡାକିବି, ତାହାହେଲେ ନଈ ପାଣିରେ ଚାଲି ଚାଲି ଆରପାରିକୁ ଚାଲିଯିବି। ମୋତେ ଆଉ ଡଙ୍ଗା ଭଡ଼ା ପଇସା ଦେବାକୁ ପଡ଼ିବ ନାହିଁ। କମଳା ଆଖି ବୁଜି ଏକ ଲୟରେ ରାମଙ୍କୁ ଧ୍ୟାନ କରି ନଈ ପାଣିରେ ପଶିଲା। ଆଶ୍ଚର୍ଯ୍ୟର କଥା, ସେ ଭୂଇଁ ଉପରେ ଚାଲିଲା ପରି ପାଣି ଉପରେ ଚାଲି ଚାଲି ନଈ ପାରି ହୋଇଗଲା। ଏମିତି ସେ ନିତି କରିବାକୁ ଲାଗିଲା। ସତ କଥା ସବୁଦିନ ଲୁଚି ରହେ ନାହିଁ। ଏ କଥା ପଣ୍ଡିତ ହରିଶଙ୍କରଙ୍କ କାନକୁ ଗଲା। ଦିନେ ସେ କମଳା ପଛେ ପଛେ ଆସି ଦେଖିଲେ ସେ ପାଣି ଉପରେ ଚାଲି ଚାଲି ଯାଉଛି। ସେ ପାଟି କଲେ, କମଳା ରହ, ମୁଁ ବି ତୋ ସାଙ୍ଗରେ ଯିବି। ଏହା କହି ପଣ୍ଡିତ ରାମଙ୍କୁ ମନେ ମନେ ଡାକିବାକୁ ଲାଗିଲେ। କିନ୍ତୁ ତାଙ୍କ ମନ ଟାଣ ନଥିଲା। ତେଣୁ ସେ ପାଣିରେ ଚାଲି ନପାରି ଏ ପାରିରେ ରହିଗଲେ। କମଳା ଆରପଟେ ଥାଇ ହସି ହସି କହିଲା, ଗୋସେଇଁ, ତୁମଠାରୁ ଶିଖି ମୁଁ ଭଗବାନଙ୍କଠାରେ ମନ ଲଗାଇ ପାରୁଛି। ତୁମେ କହି ଜାଣିଛ, କାମରେ ଲଗାଇ ଜାଣିନାହଁ। କମଳା କଥା ଶୁଣି ପଣ୍ଡିତ ଲାଜରେ ମୁଣ୍ଡ ପୋତିଦେଲେ। ଏଥିରୁ ଆମେ କ'ଣ ବୁଝିବା? ପଣ୍ଡିତ ହରିଶଙ୍କରଙ୍କର ଠାରେ ଜ୍ଞାନ ଥିଲା, କିନ୍ତୁ ତାଙ୍କଠାରେ ଜ୍ଞାନର ଗର୍ବ ଥିଲା। ସେ ଭଗବାନଙ୍କଠି ଦୃଢ଼ ଭାବେ ମନ ଲଗାଇ ପାରୁନଥିଲେ। କିନ୍ତୁ କମଳା ଛୋଟ ଝିଅଟିଏ, ତାଠାରେ ସେମିତି ଜ୍ଞାନ ନଥିଲା। ତଥାପି ସେ ତା ମନକୁ ଭଗବାନଙ୍କଠାରେ ଲଗାଇ ପାରୁଥିଲା। ମଣିଷ ଭିତରେ ସତ୍ୱ, ରଜ, ତମ ଏମିତି ତିନୋଟି ଗୁଣ ଥାଏ। ଯେଉଁ ଲୋକଠାରେ ଯେଉଁ ଗୁଣ ଅଧିକ ଥାଏ, ସେ ସେଇଭଳି ଆଚରଣ କରେ। ଏପରିକି ମଣିଷ ଯେଉଁ ଗୁଣ ଅଧିକ ଥାଇ ଜନ୍ମ ନିଏ, ତା ଅନୁସାରେ ତାର ଶ୍ରଦ୍ଧା ହୋଇଥାଏ। ସେଇ ଗୁଣ ଅନୁସାରେ ତା ମନ ଚାଲେ, ତା ଅନୁସାରେ ସେ ଆଚରଣ କରେ, ସେହି ଅନୁସାରେ ବି ସେ କାମ କରେ। ତୁମେ ଜ୍ଞାନୀ ହୋଇପାର, କିନ୍ତୁ ସେଥିପାଇଁ ଅହଙ୍କାର କଲେ ଭଗବାନଙ୍କୁ ପାଇବ ନାହିଁ। ବରଂ ଅନ୍ୟ ପାଇଁ କାମ କରି ଭଗବାନଙ୍କଠି ମନ ଲଗାଇବା ଭଲ। ପ୍ରଭୁଙ୍କୁ ମନେ ପକାଇ ଭଲ କାମ କର। ଅତି ନୀଚ ଲୋକ ବି ଭଗବାନଙ୍କଠାରେ ଦୃଢ଼ ଭାବେ ମନ ଲଗାଇଦେଲେ ତାଙ୍କୁ ନିଜର କରିପାରିବ। ଗୀତାର ଅଧ୍ୟାୟ 17ର ସାର କଥା ଏ ପ୍ରକାରର। ବ୍ରତ, ଉପବାସ, ଜପ, ତପ, ପୂଜା ପାଠ, ଦାନ ଧର୍ମ, ପରୋପକାର ଆଦି ଭଲ କାମ। କିନ୍ତୁ ଆଜିକାଲି ଅନେକ ସ୍ଥାନରେ ଏସବୁ ଲୋକ ଦେଖାଣିଆ ହେଉଛି। ଉପବାସ ବେଳେ ସାମାନ୍ୟ ପୂଜା ଜିନିଷ ହିଁ ଆହାର କରିବା, ମନ ଶାନ୍ତ ରଖିବା, ଜପ ତପ, ପୂଜା ପାଠ ଆଦିରେ ମନ ଲଗାଇବା, ପ୍ରତ୍ୟେକ ଶୁଭ କାମ ଆରମ୍ଭରେ ଓମ୍ ତତ୍ସତ୍ ବୋଲି ଡାକିବା, ଠିକ୍ ଲୋକଙ୍କୁ ଦାନ ଦେବା, ମନରେ ଦାନର ଗର୍ବ ରଖିବା ନାହିଁ। ଉପକାର ବଦଳରେ ଅନ୍ୟଠାରୁ କୌଣସି ସୁବିଧା ମାରିନେବା ନାହିଁ। ମୋଟ ଉପରେ ଭଗବାନଙ୍କୁ ସ୍ମରଣ କରି ଶ୍ରଦ୍ଧାରେ ଶୁଭ କାମମାନ କରିଯିବା। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।